ଜଗତପୁର ଅଞ୍ଚଳରେ ହାତୀଙ୍କ ଆତଙ୍କରାଜ। ରାତିରେ ବ୍ୟାରେଜ ନିକଟ ବସ୍ତିରେ 3 ହାତୀଙ୍କ ଉତ୍ପାତ। ହାତୀ ଆକ୍ରମଣରେ 2 ଜଣଙ୍କ ମୃତ୍ୟୁ। ବିରୂପା ନଦୀ ପାର ହୋଇ ଆସୁଥିବା ଗୋଟିଏ ହାତୀର ମୃତ୍ୟୁ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ଆଜି ବେଙ୍ଗାଲୁରୁରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ନିବେଶକ ସମ୍ମିଳନୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 500ରୁ ଅଧିକ ବଡ଼ ଶିଳ୍ପପତିଙ୍କୁ ଭେଟିବେ। ମୁମ୍ବାଇ ଭଳି IT ସିଟିରେ ରୋଡ୍ ଶୋ କରିବେ ନବୀନ। ଜମ୍ମୁ କାଶ୍ମୀର କୁଲଗାମରେ ଏନକାଉଣ୍ଟର, 3 ଜଣ ଆତଙ୍କବାଦୀ ନିହତ। ମୃତ ଆତଙ୍କୀ ଜୈଶ ଏ ମହମ୍ମଦର ସଦସ୍ୟ ଥିବା ସୂଚନା। ସୁରକ୍ଷା କର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ମୁହାଁମୁହିଁ। ରାଜସ୍ଥାନରେ ରାଜନୈତିକ ହଟଚମଟ। ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ ପରେ ହାଇକମାଣ୍ଡଙ୍କ ଆକ୍ସନ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ କ୍ଲିନଚିଟ୍। ହେଲେ ତାଙ୍କ 3 ସହଯୋଗୀଙ୍କୁ ଶୋ କଜ୍ ନୋଟିସ୍। ଆଗାମୀ 10 ଦିନ ଭିତରେ ଜବାବ ଦେବାକୁ ନିର୍ଦ୍ଦେଶ। ଆଜି ନବରାତ୍ର ପୂଜାର ତୃତୀୟ ଦିନ। ମନ୍ତ୍ରଧ୍ୱନି, ଚଣ୍ଡୀ ପାଠରେ କମ୍ପୁଛି ଜଗତସିଂହପୁର ଝଙ୍କଡ଼ ସ୍ଥିତ ମା ଶାରଳାଙ୍କ ପୀଠ। ସେପଟେ ଯାଜପୁରର ମା ବିରଜାଙ୍କ ପୀଠରେ ଚାଲିଛି ନବରାତ୍ର ପୂଜା। ଦର୍ଶନ ପାଇଁ ଜମୁଛି ଭିଡ଼। ଏବଂ ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଟି-20 ଶୃଙ୍ଖଳା। ତିରୁଅନନ୍ତପୁରମ ପ୍ରଥମ ମୁକାବିଲା। ଅଷ୍ଟ୍ରେଲିଆକୁ 2-1ରେ ହରାଇବା ପରେ ଟିମ୍ ଇଣ୍ଡିଆର ମନୋବଳ ଦୃଢ଼।